ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ବିଜେଡି ଓ କଂଗ୍ରେସ ଦଳର ପ୍ରାର୍ଥୀ ଦଳୀୟ ନେତା ଓ କର୍ମୀଙ୍କ ସହ ବିଭିନ୍ନ ପଞ୍ଚାୟତରେ ପ୍ରଚାର ଚଳାଇଛନ୍ତି। ବିଜେପି ପକ୍ଷରୁ ପ୍ରାର୍ଥୀ ରାଜକିଶୋର ବେହେରା ନିଜ ସମର୍ଥକଙ୍କ ସହ ଏକ ବାଇକ୍ ଶୋଭାଯାତ୍ରାରେ ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଗାଁ ବୁଲି ଭୋଟରମାନଙ୍କୁ ଭେଟିଛନ୍ତି। ଆଜି କନକବର୍ଦ୍ଧନ ସିଂଦେଓ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେପରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ, ଚିରଞ୍ଜୀବୀ ବିଶ୍ୱାଳ। ଅନ୍ୟପକ୍ଷରେ ବିଜେଡି ପାଇଁ ମନ୍ତ୍ରୀ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରଚାର କରିବେ ବୋଲି ଜଣାପଡ଼ିଛି।
ରଞ୍ଜୀବ ବିଶ୍ୱାଳ ହାର୍ଟରେ ଲାଗିଛନ୍ତି। କଂଗ୍ରେସ କର୍ମୀମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ବୋଇସଲ, ମୁସଲମାନ ଭାଇମାନେ ତ ପୁରା ମାତ୍ରାରେ ଲାଗିଛନ୍ତି। ତ ବିପୁଳ ସଂଖ୍ୟାରେ ହିମାଂଶୁ ମଲ୍ଲିକ ଜିତିବ। ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବସନ୍ତ ବିଶ୍ୱାଳ ପରେ ମଡେଲ ପରିବର୍ତ୍ତନ ସେ କରିବ, ବଢ଼ିଆ କାମ କରିବ, ଆଧୁନିକ ପ୍ରଣାଳୀରେ କାମ କରିବ, ଖୁବ୍ ଭଲ।
ପିନାକୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି। ପିନାକୀ, ତିନି ଦଳର ପ୍ରଚାର ଅଭିଯାନ ଜୋରଦାର ରହିଛି, ଆଜି କଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ତିନି ଦଳର ପ୍ରଚାର ଅଭିଯାନ ଜୋରଦାର ଚାଲିଛି, କାରଣ ସମୟ ପାଖେଇ ପାଖେଇ ଆସୁଛି। ଯଦି ଦେଖିବା ଆଜିର କାର୍ଯ୍ୟକ୍ରମ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଯୋଉ ଅଛନ୍ତି ବରିଷ୍ଠ ନେତା ବିଧାୟକ ସୁର ରାଉତରାୟ ଆଜି ରଘୁନାଥପୁର ବ୍ଲକରେ ଗୋଟେ ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ଯୋଉ ବରାଗଡ଼, ଜୟଶୋଳ, ତରଗୁନ ଏସବୁ ପଞ୍ଚାୟତ ବୁଲୁଛନ୍ତି ଏବଂ ଭୋଟରମାନଙ୍କୁ ଭେଟୁଛନ୍ତି। ଯଦି ଅପରପକ୍ଷେ ଦେଖିବା, ତାଙ୍କର କଂଗ୍ରେସ ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ମଧ୍ୟ ବିଡି ବ୍ଲକର ବିଭିନ୍ନ ପଞ୍ଚାୟତ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଭଳି ଚିରଞ୍ଜୀବ ବିଶ୍ୱାଳଙ୍କର ମଧ୍ୟ ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତ କାର୍ଯ୍ୟକ୍ରମ ରହିଛି, ଯେଉଁମାନେ କି ସାଧାରଣତଃ ଭୋଟରମାନେ ଭେଟୁଛନ୍ତି ବାଇକ୍ ରାଲିରେ ଏବଂ ଛୋଟ ଛୋଟ ସମାବେଶରେ। ବର୍ତ୍ତମାନ ସେମାନଙ୍କର ଦଳୀୟ କର୍ମୀମାନେ ଭେଟି ଏବଂ ଭୋଟରମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ଯୋଉ ପ୍ରଚାର ଅଭିଯାନ ତାଙ୍କର ଏଇଭଳି ଚାଲିଛି। ଆଉ ଅପରପକ୍ଷେ ଦେଖିବା ବିଜେପି କଥା ଯଦି କହିବା, ତାହେଲେ ବିଜେପିର ପ୍ରାର୍ଥୀ ଯିଏ ରାଜକିଶୋର ବେହେରା ଆଜି ତାଙ୍କ ରଘୁନାଥପୁର ବ୍ଲକ ବସନ୍ତପୁର ପାଖରୁ ତାଙ୍କର ଗୋଟେ ବାଇକ୍ ଶୋଭାଯାତ୍ରା ବାହାରୁଛି, ଯୋଉଟାକି ରଘୁନାଥପୁର ବ୍ଲକର ବସନ୍ତପୁର, ଜୟଶୋଳ, ବରାଗଡ଼ ଏଇସବୁ ପଞ୍ଚାୟତ ବୁଲିବେ ଏବଂ ବରାଗଡ଼ ଠାରେ ଯୋଉ ବରିଷ୍ଠ ନେତା କନକବର୍ଦ୍ଧନ ସିଂହ ଗୋଟେ ଦଳୀୟ କର୍ମୀ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯଦି ଅପରପକ୍ଷେ ଆମେ ବିଜେଡି କଥା କହିବା, ତାହେଲେ ବିଜେଡିରେ ମଧ୍ୟ ଆଜି ଅନୁରୂପ ଭାବେ ତାଙ୍କର ଯୋଉ ଦଳୀୟ ନେତା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଅତନୁ ସବ୍ୟସାଚୀ ତିର୍ତ୍ତୋଲ ବ୍ଲକର ଅଛନ୍ତି, ତାଙ୍କର ଆଜି କୃଷ୍ଣନ୍ଦପୁର, ବିଶାଲପୁର, କନିମୂଳ, ଡାଇଲ ଏଇସବୁ ପଞ୍ଚାୟତ ରହିଛି, ଯୋଉଥିକି ସାଂସଦ ରାଜଶ୍ରୀ ମଲ୍ଲିକ ଆଉ ବିଧାୟକ ପ୍ରଶାନ୍ତ ମୁଦୁଲି ତାଙ୍କର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅପରପକ୍ଷେ ସଞ୍ଜୟ ଦାସ ବର୍ମା ମଧ୍ୟ ରଘୁନାଥପୁର ବ୍ଲକରେ କିଛି ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି। ସେମିତି ରଘୁନନ୍ଦନ ଦାସ ମଧ୍ୟ ବିଡି ବ୍ଲକରେ ବିଭିନ୍ନ ପଞ୍ଚାୟତ ବୁଲିବା ସହିତ ଦଳୀୟ କର୍ମୀମାନଙ୍କୁ ଏବଂ ଭୋଟରମାନଙ୍କୁ ଭେଟୁଛନ୍ତି। ଏଇଭଳି ସବୁ କାର୍ଯ୍ୟକ୍ରମ ରହିଛି। ତିନି ଦଳର ବିଭିନ୍ନ ପଞ୍ଚାୟତରେ ଛୋଟ ଛୋଟ କର୍ମୀ ସମାବେଶ, ପ୍ରସାଧାରଣତଃ ସଭା ଏବଂ ବାଇକ୍ ଶୋଭାଯାତ୍ରା କରାଯାଉଛି।
ଧନ୍ୟବାଦ ପିନାକୀ ବର୍ତ୍ତମାନ ସୂଚନା ପାଇଁ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ବିଜେଡି, କଂଗ୍ରେସ ଦଳର ପ୍ରାର୍ଥୀ ଦଳୀୟ ନେତା କର୍ମୀଙ୍କ ସହ ବିଭିନ୍ନ ପଞ୍ଚାୟତରେ ପ୍ରଚାର ଚଳାଇଛନ୍ତି। ଏପଟେ ବିଜେପି ଏବଂ କଂଗ୍ରେସ ତରଫରୁ ମଧ୍ୟ ଚାଲିଛି ପ୍ରଚାର ଏବଂ ତା ସହିତ ବିଜେଡି ମଧ୍ୟ ଜୋରଦାର ପ୍ରଚାର କରୁଛି ଏବଂ ସମସ୍ତଙ୍କର ହେଭିୱେଟ୍ ନେତା ମନ୍ତ୍ରୀମାନେ ଡେରା ପକାଇଛନ୍ତି ଉପନିର୍ବାଚନରେ ପ୍ରଚାର ପାଇଁ।